ପୁଛି ମେଦିନୀ। ଭୟରେ ପ୍ରମୋଦ କରନ୍ତି ଯକ୍ଷ ରକ୍ଷ ଗନ୍ଧର୍ବ ନର। ଭୀମ ଭୈରବ ରୂପ ଧରି ଆସନ୍ତି ତ୍ରିଚୋଟି। ଦିଗ ପଳାଶ ଧ୍ୱଂସ ସହି ରୁଦ୍ର ମହାକାଳ। ଜାଳି ଦେବି, ଜାଳି ଦେବି ମୁହିଁ ଅଶେଷ ବ୍ରହ୍ମାଣ୍ଡ। ପଶୁପତି ନିଷ୍କ୍ରିୟ କରିଛି ମୋର ସୁଦର୍ଶନ ଚକ୍ର।
କେଶବ!
ଭୋଳାନାଥ!
ଦେବଙ୍କ ବିବେକ ଧରି ଅସ୍ତ୍ର କଲ ଯେଉଁ ଅପରାଧ, ତାର ପରିଣାମଟା ତୁମେ ନିଶ୍ଚୟ ଭୋଗିବ।
ଭୋଳାନାଥ!
ନିଶ୍ଚୟ, ନିଶ୍ଚୟ ଲିପିବଦ୍ଧ ହେବ ତୁମ କଳଙ୍କ କାହାଣୀ।
କିଏ କହେ କୃଷ୍ଣ କଳଙ୍କିତ ବୋଲି? କେବଳ ଧର୍ମର ସ୍ଥାପନା କାରଣେ ଅବତାର ନେଇ ଲୀଳା ରଚନା କରାଇ ମୁହିଁ ସୃଷ୍ଟି ଅନ୍ତରାଳେ।
କେଶବ!
କିନ୍ତୁ ମୁଁ ନୁହେଁ କଳଙ୍କିତ।
କେଶବ, ତୁମେ ପୁଣି ମୋ ଆଗେ କହୁଛ ବିପରୀତ କଥା।
ଭୋଳାନାଥ!
ତୁମ ଲୀଳା ଖେଳା ମତେ ସବୁ ଅଛି ଜଣା।
ଭୋଳାନାଥ!
ତୁମେ କପଟ କାରଣ ହରଣ କରିଛ ସତୀତ୍ୱ ବୃନ୍ଦାବତୀର।
ଭୋଳାନାଥ!
ଆଉ ମଧ୍ୟ ଧ୍ୱଂସ କରିଛ ଭଣଜା ଅଭିମନ୍ୟୁ। ଆଉ ମଧ୍ୟ ଧ୍ୱଂସ କରିଛ ଧୃତରାଷ୍ଟ୍ର ବଂଶ।
ଭୋଳାନାଥ!
ଏହା ହେଉଛି ତୁମ କଳଙ୍କ କାହାଣୀ।
ଭୋଳାନାଥ! ତୁମେ ମଧ୍ୟ କଳଙ୍କିତ ଆହେ ବିଶ୍ୱନାଥ।
କେଶବ!
ମାତାଙ୍କୁ ହରିଣ ତୁମେ ନିଜ ଅଙ୍ଗ ବହିଛ କଳଙ୍କ।
କେଶବ!
ପୁଣି ବ୍ରହ୍ମ ହତ୍ୟା ଦୋଷ ହୋଇ ନିପତିତ କପାଳ ମୋଚନ ନାମ ବହିଛ ଜଗତେ।
କେଶବ!
ମୋତେ ପୁଣି କହୁଛ କଳଙ୍କିତ ବୋଲି?
କେଶବ!
ଏଟାର କଥା କହି ମଥା ଜଣା ନାହିଁ, ଦେଖିବଟି ମୋର ଶକ୍ତି। ଚିତ୍ରସେନ ମାଥା କାଟିବି ନିଶ୍ଚୟ, ସର୍ବା ରହିଥିବ ଚାହିଁ ହେ।
ତଥା